ଦେବୋତ୍ତର ବିଭାଗର ମନମାନି। ସରିଲା ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, କେହି ପାଇଲେନି ଖବର। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦଶପଲ୍ଲା ଗଡ଼ଜାତ କୁଞ୍ଜବନ ଗଡ଼ରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିସହିତ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ଏକ ସାର୍ବଜନୀନ ଯାତ୍ରା ହୋଇଥିବା ବେଳେ ଦେବୋତ୍ତର ବିଭାଗ ତରଫରୁ କୌଣସି ସର୍ବସାଧାରଣରେ ବୈଠକ କରାଯାଇ ନଥିବା ହେତୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦେବୋତ୍ତର ବିଭାଗକୁ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ଥିବାବେଳେ କ'ଣ ପାଇଁ ପ୍ରସ୍ତୁତି ବୈଠକ କରାଯାଇ ନାହିଁ? କାହିଁକି ଜନସାଧାରଣଙ୍କୁ ଘୋଷଯାତ୍ରାର ପ୍ରସ୍ତୁତି ବିଷୟରେ ଦୂରରେ ରଖାଯାଉଛି? ଜନସାଧାରଣଙ୍କୁ ଜଣାଇଲେ କ'ଣ ବିଭାଗୀୟ ତଥ୍ୟ ପଦାରେ ପଡ଼ିଯିବ ବୋଲି ଜଣାଇଲେ ନାହିଁ ନା ଆଉ କିଛି ଅଛି? ଏମିତି ବହୁ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହେଉଛି। ଦେଖ କେବେ ଦେବୋତ୍ତର ବିଭାଗୀୟ ଅଧିକାରୀ ଘୋଷଯାତ୍ରା ନିମନ୍ତେ ସର୍ବସାଧାରଣଙ୍କୁ ଜଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।